ଜୀବନରେ ଥରେ ମାତ୍ର ଆସିଥାଏ। ଆଉ ଏଇ ରାତିଟାରେ ସ୍ୱାମୀ ସ୍ତ୍ରୀ ମାନଙ୍କର ଏଇଠୁ ପ୍ରେମ କାହାଣୀ ଆରମ୍ଭ ହୋଇଥାଏ, ସଂସାର ଆରମ୍ଭ ହେଇଥାଏ। ଆରେ ତମେ କୁହ, ଆରେ ମୋତେ ପାଇ ତମେ କଣ ଖୁସି ନୁହଁ?
ତମେ ମୋ ଜୀବନ ବଞ୍ଚେଇଛ, ଅନ୍ଧାର ରାତିରେ ମତେ ଆଲୁଅ ଦେଇଛ।
ଆଚ୍ଛା।
ତମେ ଖାଲି ମତେ ଏତିକି ଆଶୀର୍ବାଦ କର, ତମରି ହାତର ଶଙ୍ଖା ସିନ୍ଦୁର ପିନ୍ଧି ତମ ଗାଁର କଦମ ତମ ଗାଁ ମଶାଣି ମୋ କୋକେଇ ଯିବି।
ଶ୍ରାବଣୀ,
ହେଇ, ତମେ ଏମିତି କଣ ଚାହୁଁଛ?
ଆରେ ଚାହୁଁଛି, ଦେଖୁଛି ଏ ନୀଳ ନୀଳ ଆଖି ଭିତରେ ଲୁଚି ରହିଥିବା ସେ ପୂର୍ଣ୍ଣେଇ ଜହ୍ନ ରାତିଟା।
ପ୍ରଥମ ଦେଖାରେ ଏତେ ଗୁଡ଼ାଏ ପ୍ରତିଶୋଧ ମୋ ଉପରେ ଲଦି ଦିଅନି ସାର୍, କାରଣ ପୁନେଇ ଜହ୍ନଟା ବହୁତ ରାତିରେ ବହୁତ ଜାଗ୍ରତ ଅନୁଭବ
ଆଉ ମୁଁ ତମ କାନେ ଗୁଣୁ ଗୁଣୁ ହେଇ କହୁଥିବି।
ତେଣୁ ପ୍ରେଜେଣ୍ଟେସନଟା ଦେବାକୁ ଚାଲି ଆସିଲି।
ତମର ମନେ ରଖିବା ଉଚିତ, ଆଜି ମୋ ବାସର ରାତି। ବାସର ଘରେ ସ୍ୱାମୀ ବ୍ୟତୀତ ପରପୁରୁଷ ଆସିବା ମନା।
ପରପୁରୁଷ ସିନା ଆସିବା ମନା, ହେଲେ ନିଜ ଲୋକ ଆସିଲେ କଣ ମନା?
ହଁ, ମାନେ?
ମାନେ ମୁଁ ହଉଛି ତମ ଶାଶୁଙ୍କ ବଡ ଭଉଣୀ, ତାଙ୍କରି ପୁଅ। ମାନେ ହିସାବରେ ମୁଁ ତମ ଦିଅର ନୁହଁ। ଆଉ ଭାଉଜ ଉପରେ ଦିଅର ମାନଙ୍କର ଅଧା ସେୟାର ଥାଏ, I mean 50-50।
ତମର ସେ ମୂଲ୍ୟହୀନ ଭାଷଣ ବନ୍ଦ କରି ଏଠୁ ଚୁପଚାପ ଚାଲିଯାଅ।
ଭାଉଜ, ମୁଁ କଣ ଏତେ ଟୋକା? ମୁଁ ଏଠି ରହିବାକୁ ଆସିନି ମ।
ଆଉ କଣ କର?
ଆଜି ପରା ତମ ବାସର ରାତି। ମଥାରେ ମଲ୍ଲି ଫୁଲ ଖୋସି ତମେ କେତେ ଆଶା ଭରସା ନେଇ ଭାଇକୁ ଅପେକ୍ଷା କରିଛ। ଭାଇ ଆସିବେ, ତମେ ତାଙ୍କୁ ମୁଣ୍ଡିଆ ମାରିବ, ଭାଇ ତମକୁ ଆଶୀର୍ବାଦ କରିବେ, ତାପରେ ପାଖରେ ବସି କେତେ ମିଠା ମିଠା କଥା କହିବେ, ତାପରେ ତମକୁ ଛାତିରେ ଭିଡି ଧରି ତମ ଗାଲରେ ଗୋଟେ।
ଅଭଦ୍ରାମିର ଗୋଟେ ସୀମା ଥାଏ।
ମୁଁ ଜାଣେ ପରା ସେ ବଦଭ୍ୟାସଟା ମୋର ଜୀବନ। କଥା କଣ କି ଭାଉଜ, ସୁନ୍ଦରୀ ଝିଅକୁ ଦେଖିଲେ
ହଁ,
ଇମୋସନାଲ ହେଇଯାଏ ମୁଁ।
ସତ ନା କଣ?
ସତ କଥା ଗୁଡାକ ଆପେ ଆପେ ମୁହଁରୁ ବାହାରି ପଡେ। ଭାଉଜ, ଏଇ ଦେଖୁନୁ, ମୁଁ ପ୍ରେଜେଣ୍ଟେସନଟା ନେବାକୁ ଆସିଲି ଆଉ ତମକୁ ନ ଦେଇ ଗପି ଚାଲିଛି।
କଣ ହେଲା?
ଭାଉଜ, ନିଅ ନା ପ୍ଲିଜ, ନିଅ ନା ଭାଉଜ। I am sorry, ନିଅ ନା। ଆରେ ମୁଁ ମଜାକ କରୁଥିଲି ମ। ଆରେ ଆରେ ଆରେ, ଏମିତି କଣ ରଖିଦେଲ? ଆରେ ବହୁ ଆଶା ନେଇ ମୁଁ ଆସିଥିଲି ପ୍ରେଜେଣ୍ଟେସନ ତମକୁ ଦେବାକୁ, ତମେ ଖୋଲି ଦେଖିବ, ମତେ ଟିକେ ବତେଇ ଜାଣନ୍ତ। ପ୍ଲିଜ ଭାଉଜ, ଖୋଲ ନା, ଖୋଲ ନା ପ୍ଲିଜ।
ତମେ ମୁଁ ଖୋଲି ଦଉଛି।
ହଁ, ଖୋଲି ଦେଖ। ଧଳା ଶାଢୀ। ମନେ ଅଛି ଶ୍ରାବଣ ମ୍ୟାଡମ, ସେଦିନ ଏଇଟା ହଉଛି ତମ ପାଇଁ ପ୍ରେଜେଣ୍ଟେସନ। ସେଦିନ ତମକୁ ପ୍ରେମ ଭିକ୍ଷା କରିଥିଲି ଆଉ ତମେ ଥାପଡ଼ ମାରିଥିଲ। ଆଉ ସେଦିନ ମୁଁ ଶପଥ ନେଇଥିଲି, ତମେ ଯଦି ମୋର ନ ହବ, ମୁଁ ତମକୁ କାହାର ହେବାକୁ ଦେବିନି, ତମକୁ ମୁଁ ବିଧବା କରିଦେବି, ବିଧବା।
ଛାଡ଼, ମୋର ଜମା ସର୍ବନାଶ କରନି, ଛାଡ଼।
ଛାଡ଼ିବି, ନିଶ୍ଚୟ ଛାଡ଼ିଦେବି। ଛାଡ଼ିଦେବି ତମକୁ। ହ୍ୟାଲୋ, ମୁଁ ତ ଗୋଡ଼ ତଳେ ପଡୁଛି, ଆସ ନା, ଏଠି କେହି ନାହିଁ।
ନାଇଁ,
ତମ ଗାଲର ମୋ ଓଠର ଆମେ ମିଶିକି ଆସ ନା ପ୍ଲିଜ, ଆସିବନି?
ବେର ବେର,
ଆସ ନା। ହେ ଭଗବାନ, ଏଠି କାହିଁ ନାହିଁ ମ, କାହିଁ ନଖରାମି ଉପରେ ଦେଖାଉଛ କହୁନ?
ଛାଡ଼ିଦିଅ ମତେ।
ଭାଉଜ,
ମୋ ଘର ଉପରେ ଠିଆ ହେଇ ମୋ ପୁଅ ଉପରକୁ ହାତ ଉଠେଇଦେଲୁ?
ଏ ମାଉସୀ, ତୁ ମତେ ଆଉ କେବେ ବାଧ୍ୟ କରିବୁ ତମ ଘରକୁ ଆସିବା ପାଇଁ?
କଣ କଣ ହେଲା?
ଆଉ ମୁଁ ତମ ଘରକୁ କେବେ ଆସିବିନି ନା।
ଏ ଘରକୁ ତୁ ଆଉ ଆସିବୁନୁ?
କାହିଁକି?
ଆରେ, ଏ ତ ଛୋଟ ଲୋକର ଝିଅ ପାଇଁ ତୁ ଏ ଘରକୁ ଆସିବୁନୁ? କହ କହ, ସେ କାହିଁକି ତୋ ଉପରକୁ ହାତ ଉଠେଇଲା?
କଣ କହୁଛି? ଯଦି କହୁଛି, ନହେଲେ ମୁଁ କହିବା କଥା ନୁହଁ। ଏଇ ଦେଖ ଦେଖ, ତୁ ଦେଖିଲେ ଜାଣିପାରିବୁ କହିବା କଣ।
ଏ ଫଟୋଟା ତ ତୋର ଆଉ ଏ ଲକ୍ଷ୍ମୀର।
ହଁ, ଏ ଫଟୋ ତାର ମୋର। ଆରେ ବିବାହ ପୂର୍ବରୁ ସେ ମତେ ଭଲ ପାଉଥିଲା ଆଉ ମୁଁ ତାକୁ ଭଲ ପାଉଥିଲି। ଏମିତିକି ପାର୍ଟି, କ୍ଲବ, ସମୁଦ୍ର କୂଳରେ କେତେ ଆମେ ଗପସପ ହେଇଛୁ। ଶେଷରେ ମତେ ଭୁଲି ଯାଇ ଧୋକା ଦେଇ ଆଉ ଗୋଟେ ଟୋକାଟା ବାହା ହେଲା। ଭଲ ପାଇ ତାକୁ ବାହା ହେଲା। ବାହାଘର ଦିନ ଟୋକାଟା ଆକ୍ସିଡେଣ୍ଟରେ ମରିଗଲା। ଇଏ ନଈକୁ ଆତ୍ମହତ୍ୟା କରିବାକୁ ଯାଉଥିଲା। ଆମ ଭଗୁ ଭାଇ ବା, ଭଗୁ ଭାଇ ବଞ୍ଚେଇ ଆଣି ଏଇଠି
ଏଇ କଥାଟା କହିବାର ଦେଇଛି ଗୋଟା
ବୋଉ, ମତେ ବିଶ୍ୱାସ କର ବୋଉ, ଏ ଯାହା ବି କହିଯାଉଛନ୍ତି ସବୁ ମିଛ କଥା।
ହଁ ହଁ, ସିଏ ଯାହା କହିଗଲା ମିଛ, ଆଉ ତୁ ଗୋଟା ପଟେ ସତୀ ତୁଳସୀ।
ବିଶ୍ୱାସ କର। ହଁ
ଚୁପ୍। ଆଲୋ, ବାହା ବେଦିନୁ ତ ବରକୁ ଖାଇଲୁ, ଆଉ ଏଇଠିକି ଆସିବୁ ମୋ ପୁଅର ମୁଣ୍ଡକୁ ଚୋବେଇ ଖାଇବା ପାଇଁ? ବାହାରେ କହୁଛି, ବାହାରେ ନ ଘରୁ।
ହଁ, ସରି ବୋଉ।
ଏ ମାଉସୀ, କାକୁ ମାରିଲେ ବା ମୋ ମନ କଷ୍ଟ। ମୁଁ ଆଗ ତୋ ଭାଉଜକୁ ମାରିବୁ। ମାଉସୀ, ଘର କଥା ମୁଁ କହିଦେଲି, କହିବା କଥା କହିଦେଲି। ଭାଉଜ ଖରାପ ଭାବିବ। ମାଉସୀ, ମୁଁ ଆସୁଛି, ଆସୁଛି, ଆସୁଛି ଭାଉଜ, ମତେ ଖରାପ ଭାବିବନି।
ଆଲୋ, ଏଠି ଆଉ ଠିଆ ହେଲୁ କାହିଁକି? ଚାଲିଯା। ବାହା ନ ହବାକୁ କେତେ ନାଗର ଧରି ଖେଇ ହେଉଛୁ, ଆଉ ଏବେ ବେଶ୍ୟା ପଡାକୁ ଚାଲିଯା। ସେଠି ଗରାଖର ହବାକୁ ଆମେ ନିଲ। ବାହାର ମୋ ଘରୁ, ବାହାର ମୋ ଘରୁ।
ବୋଉ,
ମମି, ଘରେ ବନ୍ଧୁବାନ୍ଧବଙ୍କ ଭିଡ଼, ଆଉ ଆଜି ଭଳି ଦିନରେ ତୁ ଭାଉଜକୁ ହାତ ଉଠେଇ ମାରି ପାରିଲୁ? କହ, ତାର ଅପରାଧ କଣ?
ଅପରାଧ କଣ ଜାଣିବାକୁ ଚାହୁଁଛୁ? ତାହେଲେ ଦେଖ ଏଇ ଫଟୋ, ଏଇ ଫଟୋ ଦେଖିଲେ ସବୁ ଜାଣିପାରିବୁ।
ଏ ଫଟୋ ମିଛ, ମିଛ, ମିଛ।
ଏ ଫଟୋ ଯଦି ମିଛ, ତାହେଲେ ସତ କୋଉଟା ତୁ କହିପାରିବୁ?
ସତ ଜାଣିବାକୁ ଚାହୁଁଛୁ ନା? ତାହେଲେ ଏ ଫଟୋ ଦେଖିଲେ ଜାଣିପାରିବୁ ସତ କୋଉଟା ଆଉ ମିଛ କୋଉଟା। ନେ ମମି,
ଏ ଫଟୋ ତ
ମୋର ଆଉ ଭାଉଜଙ୍କର। ଏବେ ତୁ କହ ମମି, ବାହାଘର ପୂର୍ବରୁ ଭାଉଜଙ୍କ ସହିତ ମୋର କଣ ଖରାପ ସମ୍ପର୍କ ଥିଲା?
ମନୋଜ, ତମେ?
ନାଇଁ ଭାଉଜ, ନାଇଁ। ମୁଁ ଜାଣିଥିଲି, ଆଗରୁ ଜାଣିଥିଲି ଯେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହବ, ତେଣୁ ମୁଁ ନିଜକୁ ସଜାଗ କରି ରଖିଥିଲି। ଆଜିକାଲି କମ୍ପ୍ୟୁଟର ଯୁଗରେ ସବୁ କିଛି ସମ୍ଭବ ମମି। ଗୋଟେ ମିଛ ପ୍ରମାଣକୁ ନେଇ ସତ୍ୟର ସୂର୍ଯ୍ୟ ଭାଉଜକୁ ତୁ ଅନ୍ଧାର ଭିତରେ ଲୁଚେଇ ଦେବାକୁ ଚେଷ୍ଟା କରନା।
ଠିକ କହିଲୁ ମନୋଜ, ତୋ କଥା ରଖି ମୁଁ ତାକୁ କ୍ଷମା କରିଦଉଛି।
ବୋଉ,
ଦିନକ ପାଇଁ ବି ତା ଆଖିରେ ଲୁହ ଆସିବାକୁ ଦେବିନି।
ବୋଉ,
ହେଲେ ତା ବିନିମୟରେ ସିଏ ମତେ କଣ ଦବ?
ମମି,
ପ୍ରଶ୍ନଟା ତତେ ନୁହେଁ। କହ, କହ, ତୁ କଣ ଦେଇପାରିବୁ?
ବୋଉ, ବୋଉ, ଆପଣ ହଉଛନ୍ତି ମା, ମୁଁ ଆପଣଙ୍କ ଝିଅ। ମା ସଦା ସର୍ବଦା ମା ଯଦି ଝିଅଙ୍କ ପାଖରେ କିଛି ଚାହୁଁଥିବେ, ସେଇଟା ଝିଅଙ୍କ ପାଇଁ ପରମ ସୌଭାଗ୍ୟ। ଆପଣ ଚାହୁଁଥିବା ଜିନିଷ ଯଦି ମୋ ପାଖରେ ଥିବ ବୋଉ, ମୁଁ ନିଶ୍ଚୟ ଦେବି। ବୋଉ, ମୁଁ ନିଶ୍ଚୟ ଦେବି।
ତୁ ତ ଏମିତି ଖାଲିରେ କହିଦେଲେ ହବନି, ତତେ ମନୋଜର ମୁଣ୍ଡ ଛୁଇଁ ନିୟମ କରିବାକୁ ପଡିବ।
ନାଇଁ ଭାଉଜ, ନାଇଁ, ତମେ ସେ ଭୁଲ କରନି। ଦିନେ ଏମିତି ଶପଥ କରି ଦଶରଥ କୈକେୟୀଙ୍କ ପାଖରେ ହାରି ଯାଇଥିଲେ। ଦିନେ ଏମିତି ଶପଥ କରି କର୍ଣ୍ଣ ନିଜର କବଚ କୁଣ୍ଡଳ ଦାନ କରି ନିଜର ମୃତ୍ୟୁକୁ ଆମନ୍ତ୍ରଣ କରିଥିଲେ। ଆଉ ଆଜି ତମେ ଶପଥ କରି ନିଜ ପାଇଁ ବିପଦକୁ ଟାଣି ଆଣନି।
ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ମା ମାନେ କେବେ ସନ୍ତାନ ମାନଙ୍କ ପାଇଁ ଅମଙ୍ଗଳ ଚିନ୍ତା କରନ୍ତିନି। ତମେ ଦେଖିବ ବୋଉ, ଆପଣ ଯାହା ବି କହିବେ ମୋ ମଙ୍ଗଳ ପାଇଁ, ଘରର ମଙ୍ଗଳ ପାଇଁ। ମୁଁ ମନୋଜଙ୍କ ମୁଣ୍ଡରେ ହାତ ରଖି ନିୟମ କରି କହୁଛି, ଆପଣ ଯାହା ବି କହିବେ ମୁଁ ନିଶ୍ଚୟ ନେବି।
ତାହେଲେ ଶୁଣ, ଠିକ ବର୍ଷକ ଭିତରେ, ଠିକ ବର୍ଷକ ଭିତରେ ତୋ କୋଳରେ ମୁଁ
12 ବର୍ଷ ବନବାସ ଯାଇଥିଲେ। ଆଉ ଆଜିର ଏ ରାତି ତମ ପାଇଁ ଲୁହର ଶ୍ରାବଣ ନାହିଁ, ମଳୟର ପବନ ବହୁ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆସୁଛି ଭାଉଜ, ମୁଁ ଆସୁଛି।
ମନୋଜ, ଶ୍ରାବଣ ବର୍ଷାରେ ମତେ ଭିଜେଇ ଦବ, ବସନ୍ତ ଫୁଲ ଆଣି ମୋ ଉପରେ ବର୍ଷିଯିବ, ଆଉ ମଳୟ ପବନ ମୋ କାନ୍ଧରେ ଆଣି ନୂଆ ଖବର ଦବ। ସତରେ ମୁଁ ଆଜି ବହୁତ ଖୁସି, ସତରେ ମୁଁ ଆଜି ବହୁତ ଖୁସି। ସତେ ଯେମିତି ଦୁନିଆ ଜାଗାର ଖୁସି ମୋ ଉପରେ ଓଜାଡ଼ି ହେଇଯାଇଛି। ମୁଁ ବହୁତ ଖୁସି। ସବୁଦିନ ମୋ ପାଇଁ ଏତେ ଖୁସି ଲାଗୁଛି।
ଶ୍ରାବଣୀ, ଏ ଶ୍ରାବଣୀ, ଆରେ ମତେ ଯେମିତି ହେଲେ ଏବେ ଡକ୍ଟରଖାନା ଯିବାକୁ ହବ। ଆରେ ମୋ ସାଙ୍ଗ ଆକାଶ ନୁହଁ କି? ଆକାଶରୁ ନା ସୁନ୍ଦରିଆ ପୁଅଟିଏ ହେଇଛି, ଆଉ ଦେଖିବାକୁ ଭାରି ସୁନ୍ଦର ହେଇଛି। ଆଉ ମୁଁ ତାକୁ କଥା ଦେଇଛି, ତା ପୁଅର ଏକୋଇଶିଆକୁ ଯେତେ ମିଠା ଲାଗିବ ସବୁ ମୁଁ ଦେବି, ମୁଁ ଦେବି କହୁଛି।
କିନ୍ତୁ ଏତେ ରାତିରେ ତମେ ଡକ୍ଟରଖାନା ଯିବ?
ଆରେ ମୁଁ ଯଦି ନଯାଏ ତାହେଲେ ସେ ବିଚାରାଟା ସେଇ ଡାକ୍ତରଖାନାରେ କଣ କରୁଥିବ କହିଲ? ଆରେ ତମେ ତ ଜାଣିଛ, ଆକାଶ ଆଉ ମୁଁ ଦୁହେଁ ଦୁହେଁକୁ ନ ଦେଖିଲେ ଦିନେ ବି ରହିପାରୁନୁ। ଆଉ ତା ଛଡା ସିଏ ଡକ୍ଟରଖାନାରେ ଛଟପଟ ହେଇ ପଡିଥିବ, ଆଉ ମୁଁ ଏଠି ବାସର ରାତି କେମିତି କରିବି କହିଲ? କେମିତି କରିବି କହିଲ?
କିନ୍ତୁ ତମେ?
ଆରେ ମୁଁ ପରା ତାକୁ କଥା, ଆଉ ସିଏ ସେଠି ଏକୁଟିଆ ରହିବ, ମୁଁ ଏଠି କଣ କରିବି କହିଲ? ତୁମେ ଗୋଟେ କାମ କର, ତୁମେ ମାକୁ କହିଦବ, କହିବନି, ମୁଁ ଏଇ ଡାକ୍ତରଖାନା ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି, ହେଲା? ମୁଁ ଆସୁଛି।
ହେଲେ ପ୍ରିୟବର, ମୁଁ ମନୋଜକୁ ଡାକି ଦଉଛି, ସାଙ୍ଗ ହେଇ ଚାଲିଯିବ।
ନାଇଁ ନାଇଁ ନାଇଁ, ଆରେ ଶ୍ରାବଣୀ, ତମେ କାହାକୁ ଡାକିବା ଦରକାର ନାହିଁ। ଆରେ ଏଇ କଥାଟା ତମେ କାହାକୁ କହିବନି, ତାହେଲେ ବୋଉ ଯଦି ଜାଣିବ ନା ମତେ ଡାକ୍ତରଖାନା ଯିବାକୁ ଦବନି। ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି, ହେଲା? ଆସୁଛି ବାବା। ଏ ଶ୍ରାବଣୀ, ଆରେ ଶୁଣ, ବୋଉକୁ ଜମା କହିବନି, ଆଉ ଭିତର ପଟୁ କବାଟଟା ବନ୍ଦ କରିଦବ, ହେଲା?
ହଁ, ନାଇଁ,
ମୁଁ ଆସୁଛି।
ଆଜି ମୋ ବାସର ରାତି, ଯୋଉ ରାତିରେ ପ୍ରତ୍ୟେକ ନବବଧୂ ମାନେ ଅପେକ୍ଷା କରି ରହିଥାନ୍ତି। ହେଲେ ମୋ ପାଇଁ ଶ୍ରାବଣ ବର୍ଷା ଆଣିନି କି ବସନ୍ତ ଫୁଲ ବର୍ଷା ଆଣିନି କି ମଳୟ ପବନ ନୂଆ ଖବର ଆଣିଦେଲାନି, ହେଲେ ମୋ ପାଇଁ ମୋ ଭାଇ।
ଖୁଡ଼ି, ଏ ଖୁଡ଼ି, ଆରେ କୁଆଡ଼େ କଣ ଶୀଘ୍ର ଆସ।
ଓହୋ, କୋଉ ଖୁସି ଖବର ନେଇ ଆସିଛ ଶୁଣି, ଯୋଉଥିପାଇଁ ବାପୁଙ୍କର ପାଦ ତଳେ ପଡୁନି।
ହଁ ଖୁଡ଼ି, ଭାଇ ଆଜି ଫେରୁଛନ୍ତି।
ମୋ ଆଲୋକ ଆଜି ଘରକୁ ଫେରୁଛନ୍ତି।
ହଁ।
କଣ କହିଲୁ ଆକାଶ? ମୋ ଆଲୋକ ଆଜି ଘରକୁ ଆସୁଛନ୍ତି?
ହଁ ଦାଦା, ଖାଲି ସେମିତି ଆସୁନାହାନ୍ତି, ଭାଇ ଗୋଟେ ବଡ ପୋଲିସ ଅଫିସର ହେଇକି ଆସୁଛନ୍ତି।
ହଁ, ଆରେ ତୁ ସତ କହୁଛୁ?
ହଁ।
ଆକାଶ, ମୋ ଆଲୋକ ଶୁଣ ତ, ଶୁଣ ତ ସାବିତ୍ରୀ, ମୋ ଆଲୋକ ଗୋଟେ ବଡ଼ ପୋଲିସ ଅଫିସର।
ହଁ ଦାଦା।
ଖାଲି ତମ ଆଲୋକ।
ମୋର ଏତେ ଦିନର ସ୍ୱପ୍ନ ଆଜି ସାର୍ଥକ ହୋଇଛି। ମୋ ତ୍ୟାଗ ଆଉ ମେହନତର ମୂଲ୍ୟ ମୁଁ ଆଜି ପାଇସାରିଛି।
ଏଇ ଗୋଟେ କଥା କହୁଛି।
ହଁ, ହଁ, କହୁନ।
ଠାକୁର ତ ଆମ କଥା ଶୁଣିଲେ, ତାହେଲେ ଟୋକାଟାକୁ କେମିତି ହାତକୁ ଦି ହାତ କରିଦବା ସେଇ କଥା ମୁଁ କହୁଥିଲି।
ହଁ, ନିଶ୍ଚୟ ଶୁଣିଛନ୍ତି। ହଁ।
ଦେଇପାରିବୁନି। ନା, ମୁଁ କେବଳ ଯିବି। ହଁ, ଆଉ ଏମିତି ଝିଅଟେ ଖୋଜି ଆଣିବି ଯିଏକି ମୋ ଖୁଡ଼ି ଭଳି ଲକ୍ଷ୍ମୀ ପ୍ରତିମା ଭଳି ହେଇଥିବ, ଯିଏକି ଆମକୁ ସ୍ନେହ ମମତାରେ ବାନ୍ଧି ପାରୁଥିବ। ଠିକ ସେମିତି ଝିଅଟେ ଚଏସ୍ କରି ଆଣିବି ଦାଦା।
ହଉ ହେଲା, ତୋ କଥା ରହିଲା। ଏଇନେ ଟଙ୍କା ନେ।
ଦାଦା।
ବଜାରକୁ ଯାଇ ଗୋଟେ ବଡ଼ ଇଲିଶି ମାଛ ଆଣିବୁ।
ହଁ ଦାଦା।
ଆରେ କାହିଁକି ଜାଣିଛ କି? ଆଜି ମୋ ଆଲୋକ ଆଜି ପୋଲିସ ଅଫିସର ହେଇ ଘରକୁ ଆସିଛି ପରା। ଆରେ କଥାରେ ନାହିଁ, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ।
ଠିକ ଅଛି ଦାଦା।
ହଁ।
ଦାଦା, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି।
ହଁ,
ଦାଦା।
ହଁ, କଣ ହେଲା?
ଆରେ ଭାଇ ପରା ଇଆଡ଼କୁ ଆସିଲେନି।
ଆସିଲେନି?
ଦାଦା।
ହଁ,
ଖୁଡ଼ି।
ହ୍ୟାଲୋ। ଦେଖୁଛ ଦେଖୁଛ ସାବିତ୍ରୀ, ମୋ ଆଲୋକ ପୋଲିସ ପୋଷାକ ପିନ୍ଧି କେତେ ସୁନ୍ଦର ଦେଖାଯାଉଛି। ଆରେ ଏ ଆଲୋ, ମୁଁ ତତେ ଏଇ ପୋଷାକରେ ଦେଖିବା ପାଇଁ ମୋର କେତେ ଦୁଃଖକୁ ଏଇ ପାଦରେ ଆଣି ଦେଇଛି, ଆଖିର ଲୁହକୁ ବହୁତ ଅନୁଭବ କରିଛି। ଆଉ ତୋର ଏଇ ଟିକକ ଖୁସି ଦେଖିବା ପାଇଁ ମୁଁ ବହୁତ ଆନନ୍ଦ ହୋଇଛି। ତୁ ଆଜି ସତ୍ୟବାନ ମହାପାତ୍ରର ନାଁ ରଖିଛୁ ରେ, ତୁ ଆଜି ସତ୍ୟବାନ ମହାପାତ୍ରର ନାଁ ରଖିଛୁ।
ଓହୋ, ତମେ ଗୋଟେ କେମିତିକା ମଣିଷ କହିଲ?
କଣ?
ତମେ ଗୋଟେ କିଛି ଜାଣିନ?
କଣ କହୁନ?
ପିଲାଟା କେତେ ବାଟରୁ ଆସିଛନ୍ତି, କଣ ଖାଇଛନ୍ତି କି ନ ଖାଇଛନ୍ତି ତମେ ସେ କଥା ନ ପଚାରି ଗଲା ଗପ ଚଲେଇ ଦଉଛନ୍ତି ଯେ ଗପ ଚଲେଇ ଦଉଛନ୍ତି। ଏ ଆଲୋ, ଚାଲ, ଆଗ କଣ ଦିଟା ଖାଇସାରି ତମ ଦାଦାଙ୍କ ପାଖରେ ଯେତେ ଖୁସି କଥା ହବା କଥା ସେତେ ହବ। ଚାଲ।
ଖୁଡ଼ି, ନାଇଁ ଖୁଡ଼ି, ମାନେ କଥା କଣ କି,
ଆରେ କଣ ମାନେ ମାନେ ହଉଛ କଣ? ଚାଲ।
ବାଟରୁ ମୁଁ ଖାଇ ଆସିଛି ଖୁଡ଼ି।
କଣ କହିଲ? ତମେ ବାଟରୁ ଖାଇ ଆସିଛ?
ହଁ ଖୁଡ଼ି।
ଏ ହେଲୋ, ଆରେ ତମେ ଆସିବ ବୋଲି ମୋ ଆଖିରେ ନିଦ ନାହିଁ। ତମେ କଣ ତମ ଖୁଡି ହାତ ରନ୍ଧା ପରସା କଣ ଭୁଲି ଯାଇଛ? ତମକୁ କଣ ଭୟ ଲାଗିନି?
ନାଇଁ ଖୁଡ଼ି, ମାନେ କଥା କଣ କି,
ଭାଇ, କଣ ହେଇଛି ତୋର? ତୁ ଏମିତି ବ୍ୟସ୍ତ ଥିଲା ଭଳି କାହିଁକି ଜଣା ପଡୁଛୁ?
ନାଇଁ ଭାଇ, ସେମିତି କିଛି କଥା ନୁହେଁ।
ଆରେ ଆଲୋ, ଆଉ ତୋ ବାଟରେ ଆସିବାରେ କିଛି କଣ ଅସୁବିଧା ହେଇଛି?
ନାଇଁ ଦାଦା।
ଏ ଆଲୋ, କଣ ହେଇଛି? ତମେ ଏତେ ଦୁର୍ବଳ କାହିଁକି? ତମ ମନ ଏତେ ଭାଙ୍ଗି ପଡିଛି କାହିଁକି?
ନାଇଁ ଖୁଡ଼ି, ମାନେ କଥା କଣ କି, ମୁଁ ବାହା ହେଇ ଆସିଛି ଖୁଡ଼ି।
ଆରେ ଭାଇ,
ଭାଇ, କଣ କହିଲ ତମେ? ତମେ ବାହା ହେଇ ଆସିଛ? ଆରେ ଯୋଉ ଦାଦା ତମକୁ ମଣିଷ କରିବା ପାଇଁ ଦିନ ରାତି ଏକ କରିଦେଇଥିଲେ, ଆଉ ଯୋଉ ଖୁଡ଼ି ନିତି ଚଉରା ମୂଳେ ଶୌଚ ତୋଳିତ ଜାଳି ତମର ମଙ୍ଗଳ ମନସ୍ଥିତିରେ, ଆଉ ସେମାନଙ୍କୁ ପଦୁଟିଏ ଖବର ଦେବାକୁ ତମକୁ ସମୟ ମିଳିଲାନି।
ଏଇ ଭାଇ କିଏ? ଓହୋ, ଏ ଆକାଶ, ଆରେ ଏଇ ପାଗଳା, ତମେ ଏମିତି କଣ କହୁଛ କହିଲ ଦେଖି? ସମୟ ଅଭାବରୁ ସେ ଆମକୁ ଜଣେଇ ନାହାନ୍ତି, ସେ କଥା ଆମେ କଣ ଧରିଲେ ଚଳିବ?
ତଥାପି ଖୁଡ଼ି।
ଏଇ ସୁନା, କହିଲ, ତମେ ତ ଆସିଲ, ବୋଉକୁ ସାଙ୍ଗରେ ନେଇ ଆସିଲନି?
ଖୁଡ଼ି, ମୁଁ ସାଙ୍ଗରେ ନେଇ ଆସିଛି ଖୁଡ଼ି।
ହଁ।
ଖାଲି ଦାଦାଙ୍କର ଅନୁମତିକୁ ସେ ଅପେକ୍ଷା କରିଛି, ସେ ବାହାରେ ଅଛି ଖୁଡ଼ି।
ଶୁଣୁଛ ଶୁଣୁଛ ସାବିତ୍ରୀ, ତମ ବୁଢା ତମକୁ କଣ କହିଲା ଶୁଣୁଛ ତ? ଆରେ ବୋହୂମାକୁ ବାହାରେ ଠିଆ କରିନି, ସେ ମୋ ଅନୁମତିକୁ ଅପେକ୍ଷା କରିଛି। ଆରେ ଏ ଆଲୋ, ଏଠିକା। ଆରେ ତୋର କୋଉ କଥା ମୁଁ କେବେ କଣ ମନା କରିଛି?
ନାଇଁ ଦାଦା।
ଆରେ ତୋ ସଂସାର ହସୁଥିଲେ ସବୁଠାରୁ ଯଦି କିଏ ଖୁସି ହୁଏ, ସବୁଠାରୁ ହଉଛି ସିଏ ହଉଛି ଦାଦା। ସାବିତ୍ରୀ, ତମେ ତୋର ବୋହୂମାକୁ ଘରକୁ ନେଇ ଆସିବ।
ହଁ, ହଁ, ଯାଉଛି।
ଯାଅ। ହଁ, ଶୀଘ୍ର।
କାହାର ଯିବା ଦରକାର ନାହିଁ। ଏର ବନ୍ଦ ଦେଇ ମୁଁ ଆପେ ଆପେ ଘର ଭିତରକୁ ଚାଲି ଆସିଛି। ହ୍ୟାଲୋ, ବାହାରେ ମୁଁ ଏକୁଟିଆ ବସେଇ ତମେ ଏଠି ଆସି ଖୁସି ଗପ କରୁଛ? ଆଚ୍ଛା ହ୍ୟାଲୋ, ମୋ ଅନୁମାନ ଯଦି ଠିକ ହୁଏ ତାହେଲେ ଏଇ ଦି ଜଣ ତମ ଦାଦା ଖୁଡ଼ି ନିଶ୍ଚୟ। ହ୍ୟାଲୋ,
ଶିଖା, ଆରେ ଏଇଟା ଲଣ୍ଡନ କି ଆମେରିକା ନୁହଁ, ଏଇଟା ହଉଛି ଓଡ଼ିଶା। ଗୋଡ଼ ତଳେ ପଡ଼ି ଦାଦା ଖୁଡ଼ିକୁ ମୁଣ୍ଡିଆ ମାର।
ଗୋଡ଼ ତଳେ ପୁଣି ମୁଣ୍ଡିଆ ମାରିବି? No never. ଏଇ ଶିଖା ମହାନ୍ତି ଆଜି ପର୍ଯ୍ୟନ୍ତ କେବେ କାହା ଆଗରେ ମୁଣ୍ଡ ନୁଆଇ କଥା କହିବା ନୁହେଁ। ସିଏ ଯାହା ବି କୁହେ ଡାଇରେକ୍ଟ ଫେସ୍ ଟୁ ଫେସ୍। ଆଚ୍ଛା ହ୍ୟାଲୋ, ଏଇଟା ତମ ଘର? ଏଠି ମଣିଷ ରୁହନ୍ତି? ହୁଁ, କି କଦର୍ଯ୍ୟ ପରିବେଶ।
ଏ ମ୍ୟାଡାମ, ଗୋବର ଗାଡ଼ିଆରୁ ପଦ୍ମ ଜନ୍ମ ନେଇଥାଏ, ଠିକ ସେମିତି ତମ ସ୍ୱାମୀ ଦେବତା ଏଇ କଦର୍ଯ୍ୟ ପରିବେଶରୁ ଏତେ ବଡ଼ର ଆସନ ହେଇଛନ୍ତି।
ଫେସ୍ ଟୁ ଫେସ୍। ମୋ କଥା ଉପରେ କଥା କହିବାକୁ ତମେ କିଏ? ହଁ, ଜଣା ଯାଉଛ ଟିକେ ହ୍ୟାଣ୍ଡସମ୍। ବାଏ।
ନମସ୍କାର। ଓଡ଼ିଆ ସଂସ୍କୃତିକୁ ଭୁଲି ଯାଇ ନୂତନ ସଭ୍ୟତାର ଦୋହାଇ ଦେଇ ଭାଇ ଭାଇ ଭଳି ବେକାର ଶବ୍ଦ କରିବା ଅର୍ଥ ନିଜର ମାନବିକତାକୁ ଭୁଲି ଯାଇବା।
ହ୍ୟାଲୋ, ତମ ସାମ୍ନାରେ ଏଇ ଇଡିୟଟଟା ଏତେ କଥା କହିଦେଇ ଯାଉଛି, ଅଥଚ ତମେ ଚୁପଚାପ ହେଇଯାଇଛ।
ଆକାଶ ଠିକ କହୁଛି ଶିଖା। ଆରେ ଏଇଟା ହଉଛି ହିନ୍ଦୁ ସମ୍ପ୍ରଦାୟ, ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଆରାଧ୍ୟ ଠାକୁର। ଆଉ ତମକୁ ଓଡ଼ିଆ ଘର ବୋହୂ ଭଳିଆ ଏଇଠି ତମକୁ ଚଳିବାକୁ ପଡିବ।
ଓଡ଼ିଆ ଘରର ବୋହୂ, ଠିକ ଆମ ଖୁଡ଼ିଙ୍କ ଭଳି ହାତେ ଲମ୍ବର ଓଢ଼ଣା ଦେଇ ଘର କୋଣରେ ବସି ରହିବି, ଆଉ ଏମିତି ସଞ୍ଜ ସକାଳେ ଦୀପ ଜାଳିବି। ନ ନେବା, ମୋର ସ୍ୱାଧୀନତା ଅଛି, ମୋ ମନ ଇଚ୍ଛା ମୁଁ ସେଇଆ କରିବି।
ଶିଖା, ଆରେ ତମେ ଭୁଲି ଯାଉଛ, ତମେ ଯାହାକୁ ଅପମାନ ଦେଇ କଥାବାର୍ତ୍ତା କହୁଛ ସେ ହଉଛି ଘରର ଠାକୁରାଣୀ।
ତମ ପାଇଁ ହୁଏତ ସେଇ ଠାକୁରାଣୀ ହେଇପାରନ୍ତି, ତମେ ତାକୁ ଫଟୋ ରଖି ପୂଜା କରିପାର, ହେଲେ ମୁଁ ନୁହଁ। ଶୁଣ, ଏଇ ଘରେ କେତେବେଳେ କଣ ଚାଲିଥିଲା, ଏଇ ଘରକୁ ମୁଁ ଆସିଯାଇଛି ମାନେ ଏଇ ଘରର ନୀତି ନିୟମ ବଦଳିଯିବ। ମାନେ ମୁଁ ଏଠି ଯାହା କହିବି ସେଇଆ ହବ, ମାନେ ଫେସ୍ ଟୁ ଫେସ୍।
ଏ ଆକାଶ, ଏ ଆକାଶ, ଏ
ସାବାସ ଭାଇ, ସାବାସ। ଆରେ ବଜାରର କାର୍ଯ୍ୟକଳାପକୁ ଦେଖି ତମେ ଥକି ପଡ଼ିଛ ଭାଇ। ଆରେ ଅଶୋକ ବନରେ ସୀତା ଠାବ କରିବାକୁ ଯାଇ ତମେ ବୁଢ଼ୀ ରତନଟି ସବୁ କରିଦେଇଛ, କରିଦେଇଛ ତମେ। ଆଉ ପଞ୍ଚବଟୀରେ ମାୟା ମୃଗ ପଛରେ ଧାଇ ଧାଇ ତମେ ନିଜ ନିଜର ସର୍ବନାଶକୁ ଡାକି ଆଣିଛ ଭାଇ। ତମେ ଥକି ପଡ଼ିଛ, ତମେ ଥକି ପଡ଼ିଛ।
ଆଉ ସେ ଯିଏ ମତେ ସେଠି ଚ୍ୟାଲେଞ୍ଜ କରେ, ତା ଜୀବନଟାକୁ ମୁଁ ଶୁଖିଲା ମରୁଭୂମି କରିଦିଏ। ପାଣି ଟୋପାଏ ପାଇଁ, ପାଣି ଟୋପାଏ ପାଇଁ ବେଚାରାଟା ଛଟପଟ ଛଟପଟ ହୋଇ ମରିଯାଏ। ଏଇ ଯେମିତି ଶ୍ରାବଣୀ
ଆଖିରୁ ଲୁହ ଗଡଉଛି, ଲୁହ।
ଆଉ ସେଠି ଧର୍ମଘଟ କରି କାରଖାନା ବନ୍ଦ କରିଦେଇଛନ୍ତି ସାର୍।
ତୋ ଶଳା ସାଥ ବେ, ଶଳା କାରଖାନା ବନ୍ଦ କରିବ କିଏ ରେ?
ସେ ହେଉଛି ସତ୍ୟବ୍ରତ ମହାପାତ୍ରର ସାନ ପୁତୁରା ଆକାଶ ମହାପାତ୍ର।
ଆକାଶ ମହାପାତ୍ର? ଆରେ, କୁକୁରମାନେ ଭୁକିବାଟା ସ୍ୱାଭାବିକ। ତା ମୁହଁକୁ ରୁଟି ଖଣ୍ଡେ ଫିଙ୍ଗିଦେ, ଆପେ ଆପେ ଲାଙ୍ଗୁଡ଼ ହଲେଇ ଚାଲିଯିବ।
ସାର୍, ସେ ଖଣ୍ଡେ ରୁଟି ପାଇଁ ମୁହଁ ବନ୍ଦ କଲା ପରି କୁକୁର ନୁହେଁ ସାର୍, ସେ ହେଉଛି ଗୋଟେ ଆଲସେସିଆନ।
ଆଲସେସିଆନ କୁକୁରମାନଙ୍କୁ କେମିତି ପୋଷା ମନାଯାଏ, ଏ ଭଗବାନ ପଳେଇ ଆସିକି ଗୋଟେ ଆଦତ। ଯଦି ପୋଷା ନ ମାନେ, ତାକୁ ଗୁଳି କରି ଉଡ଼େଇ ଦିଅ। କଣ ବୁଝିପାରିଲୁ?
ସାର୍, ଏଇ କଥାଟା କଣ ବୁଝିପାରିଲି?
ମୁଁ ଠିକ ବୁଝିଲି। ଆରେ ବାବା,
ତାକୁ ଜୀବନରେ ମାରିଦେବି।
ଓକେ।
ଏମିତି କେତେ ଜଣଙ୍କୁ ଖଲାସ କରି ସେମାନଙ୍କୁ ଗୁଳିର ଧମକ ଦେଖେଇବ, ଆଉ ସେମାନଙ୍କ ଭୋକିଲା ମୁହଁକୁ କେତେ ଦିନ ବନ୍ଦ କରିବ? ଆଉ ଶହ ଶହ ଶ୍ରମିକ ଯେତେବେଳେ ତମ ଫାଟକ ଭାଙ୍ଗି ଫ୍ଲାଟ ଭିତରକୁ ପଶି ଆସିବେ, ସେତେବେଳେ କେତେ ଜଣଙ୍କୁ ଗୁଳିର ଧମକ ଦେବେ?
ତୁ କୁଆଡ଼େ ଆସିଲୁ?
ଶ୍ରମିକମାନଙ୍କର ଧମକ ପାଇଁ।
କାରଖାନା ଲସରେ ଚାଲିଛି। ବର୍ତ୍ତମାନ ପରିସ୍ଥିତିରେ ପରିଶ୍ରମ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? ଆରେ, ଯୋଉ ଗରିବ ଭାଇ ଭାଇମାନଙ୍କର ଲହୁ ଲୁହରେ ତମେ ଆଜି ଏତେ ବଡ଼ ଆଶ୍ରମରେ ବସି ପାରିଛ, ସେମାନଙ୍କୁ ସେମାନଙ୍କ ପ୍ରାପ୍ୟ ଦେବା ପାଇଁ ଏତେ କୁଣ୍ଠାବୋଧ କରୁଛ କାହିଁକି?
ସେ କାହିଁକି ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ତାହେଲେ ସବୁଦିନ ପାଇଁ କାରଖାନା ବନ୍ଦ ରହିବ।
କାରଖାନା ବନ୍ଦ ହେଲେ ମୋର କିଛି ଲସ୍ ହବନି, ବରଂ ସବୁଠୁ ବେଶୀ ଲସ୍ ହବ ସେମାନଙ୍କର। କାହାର ପିଲା ଛୁଆମାନେ ରାସ୍ତା କଡ଼େ ଭିକ ମାଗିବେ ତ କାହାର ଦେଢ଼ ବୋହୂମାନେ ବେଶ୍ୟାବୃତ୍ତି କରିବେ।
ଦେଇପାରିବୁ ସେମାନଙ୍କ ମୁହଁରେ ଖଣ୍ଡେ ଆହାର? ଆଉ ସେଇଥିପାଇଁ କହୁଛି, ଚୁପଚାପ ଧର୍ମଘଟ ବନ୍ଦ କରି କାରଖାନା ଚାଲୁ କରିଦିଅ।
ତୋ ଭଣଜା ଯାହା କହୁଛି ଠିକ କହୁଛି। ତମେ ଯେତେବେଳେ ମୋ ଜ୍ୱାଇଁର ଭାଇ, ମୋର ବି ତମେ ଜ୍ୱାଇଁ। ଏ ସେଇଥିପାଇଁ କହୁଛି, ଏ ତମେ ଯଦି କହିବ, ଭଣଜାକୁ କହି କିଛି ଟିକେ ବ୍ୟବସ୍ଥା କରିବି। ଏ ଭଣଜା, ଆରେ ତୁ ଠିଆ ହେଲୁ କାହିଁକି? ଆରେ ଜୋଇଁ ବାବୁକୁ କହି ମୁଁ ସବୁ ବ୍ୟବସ୍ଥା କରିବି। ଆରେ ତୁ କିଛି ଦେଇ ଦଉ।
ଠିକ ଅଛି ମାମୁଁ, ମୁଁ କିଛି ଦେଇ ଦଉଛି। ମାମୁଁ, ଓ ମାମୁଁ, ଆରେ ସିଆଡ଼େ କଣ ଇଆଡ଼େ ଆସ ମାମୁଁ। ଏ ମାମୁଁ, ନିଅ।
ହଉ ବାବୁ, ଭଣଜା।
ଏ ତୁ ମୋ ଭାଇ ହୋଇ ଶେଷରେ ମତେ ଚ୍ୟାଲେଞ୍ଜ କରୁଛୁ? ଆପଣ ଭୁଲ କହିଲେ ଭାଇ, ବରଂ ରାମାୟଣର ସେଇ କୁମ୍ଭକର୍ଣ୍ଣ ଚରିତ୍ରଟାକୁ ମନେ ପକେଇ ଦଉଛି। ଯୁଦ୍ଧକୁ ଯିବା ପୂର୍ବରୁ କୁମ୍ଭକର୍ଣ୍ଣ ଭାଇ ରାବଣକୁ ଅନେକ ବୁଝେଇଥିଲେ, କିନ୍ତୁ ସେ ଶୁଣିନଥିଲେ। ଶେଷରେ ହେଲା କଣ? ରାବଣକୁ ତା ସବଂଶ ହାରିବାକୁ ପଡ଼ିଲା।
ଚନ୍ଦନ,
ମୋ ପାଇଁ ନୁହଁ, ମୋ ପାଇଁ ତମେ ଶହ ଶହ ନିରୀହ ଦୈତ୍ୟକୁ ନିଲାମ କରୁଛ। ମୋ ପାଇଁ ତମେ ଶହ ଶହ ଭୋକିଲା ମୁହଁରୁ ଆହାର ଛଡ଼େଇ ଦେଇଛ। ଆଉ ମୋ ପାଇଁ ଶହ ଶହ ବୋହୂଙ୍କ ମଥାରୁ ସିନ୍ଦୁର ପୋଛି ଦେଇଛ। ଆରେ କୁହ, ଜବାବ ଦିଅ, ଚନ୍ଦନ ପ୍ରଶ୍ନର ଉତ୍ତର ଦିଅ। ଆଉ ଜାଣ, ତମ ପାଖରେ ଉତ୍ତର ନାହିଁ, କାରଣ ତମେ ଝିଅ ବୋହୂମାନଙ୍କର ଇଜ୍ଜତ ନେବା ଜାଣିଛ, ସେମାନଙ୍କୁ ଇଜ୍ଜତ ଦେବା ଶିଖିନ, ସେମାନଙ୍କ ଆଖିରେ ଲୁହ ଦେବା ଜାଣିଛ, ହେଲେ ସେମାନଙ୍କ ଓଠରେ ହସ ଫୁଟେଇବା ତମେ ଜାଣିନ। ଆକାଶ ଭାଇ ଠିକ କହିଛନ୍ତି। ହୋଟେଲ ଅପ୍ସରାର ଯୋଉ ଅଶ୍ଳୀଳ କାର୍ଯ୍ୟ ଚାଲିଛି ତାକୁ ତୁରନ୍ତ ବନ୍ଦ କରନ୍ତୁ, ତା ନହେଲେ ବିଜୟର ଜୟମାଲ୍ୟ ପିନ୍ଧିବା ପାଇଁ ଆପଣ ଯୋଉ ପରିକଳ୍ପନା କରି ରଖିଛନ୍ତି, ସେଇ ବିଜୟ ଆପଣଙ୍କର ନାଇଁ ଦିନେ ପରାଜୟର ଗ୍ଲାନି ହୋଇଯିବ। ତମେ ମନେ ରଖ ଭାଇ। ଆକାଶ ଭାଇ, ଚାଲ, ମୁଁ ଶ୍ରମିକମାନଙ୍କୁ ପେମେଣ୍ଟଟା କରିଦେଉଛି, ଚାଲନ୍ତୁ ଚାଲ।
ତୋଟା ଆମ ପାଇଁ ପରାଜୟର ଜ୍ଞାନୀ ହେଇଯାଇଛି।
ନାଇଁ ମାମୁଁ, ନାଇଁ। ଏ ଭଗବାନ ଭଳିଆ ସିଂ କେବେ ପରାଜୟ ଶିଖିନି। ସେ ସଦା ସର୍ବଦା ବିଜୟର ଜୟମାଲ୍ୟ ପିନ୍ଧି ଆସିଛି। ଛାଡ଼ିଯିବି ମାମୁଁ, ତମେ ଗୋଟେ ଏମିତି କାମ କର, ପ୍ରଥମେ ବଳି ପଡ଼ିବ ଏ ଶଳା ଆକାଶ ମହାକାଶ।
ଏ ଭରତା, ତୁ ଜମା ଟେନସନ କରନା।
ମାମୁଁ,
ଶଳା ମୁଁ ଏମିତି ପ୍ଲାନ କରିବି, ମାନେ ଏମିତି ପ୍ଲାନ କରିବି, ମାନେ ମୋ ବା ସୀତାକୁ କହି ପୁଅକୁ ଏମିତି ବାଧା ଦେବି ଯେମିତି ସେ ଗୋପା ବାହାଘର ମନ ପକେଇଦେବି।
ମାମୁଁ, କଥାଟା ଯେମିତି କହିଲ କାମଟା ଠିକ ସେମିତି ହବା ଦରକାର, ନହେଲେ ତମେ ଜାଣିଛ ମୁଁ ହଉଛି ଜଙ୍ଗଲ। ଯଦି ଯାଇଥିଲେ ଭାଙ୍ଗି ଯାଇଥିଲେ ଆଉ ବେଇମାନି କଲେ
ନାଇଁ ବୋଉ, ମତେ ମାରନି, ମୁଁ ମରିଯିବି ବୋଉ।
ଆଲୋ, ତୁ ମରିଗଲେ ମୋ କୁଳ କଣ ଉଦ୍ଧାର ହେଇଯିବ? ଏଥର କଥା ଦେଇଥିଲୁ ମତେ ବର୍ଷକ ଭିତରେ ନାତିକି ନାତୁଣୀ ଦିଟା ଦବୁ ବୋଲି, ହେଲେ ବର୍ଷ ଯାଇ ଦେଢ ବର୍ଷ ହେଲାଣି, କାଇଁ ଏପର୍ଯ୍ୟନ୍ତ ତୋ କୋଳରେ ଛୁଆଟିଏ ନାହିଁ।
ଏଥିପାଇଁ କଣ ମୁଁ ଦାୟୀ ବୋଉ?
ଆଲୋ, ତୁ ଦାୟୀ ନୁହଁ, ଆଉ କଣ ଗାଁ ବାଲା ଦାୟୀ? ଆଲୋ, ସମସ୍ତେ କହୁଛନ୍ତି ମହାପାତ୍ର ଘରର ବୋହୂ ଏପର୍ଯ୍ୟନ୍ତ ଛୁଆଟିଏ ଦେଇପାରିଲାନି, ସେ ଜଣେ ବନ୍ଧ୍ୟା।
ନାଇଁ ବୋଉ, ସମସ୍ତେ ମିଛ କହୁଛନ୍ତି। ମୁଁ ବନ୍ଧ୍ୟା ନୁହେଁ, ମୁଁ ପିଲାର ମା ଆଜ୍ଞା।
ଆଉ କଣ ମୁଁ ମଲା ପରେ? କଣ କହିଲୁ, ତୁ ମା ହବୁ? ଆଲୋ, ପିଲା ନାହିଁ ପିଲା ପେଟରେ, ପିଲାର ବୋପା ମାରି ଗଳଉଛି ବନମାଳୀପୁର ହାଟରେ। ଆଲୋ, ତୋ ଯଦି ମୋ ପୁଅ ପାଖରେ ତୋର ମନ ନଥିଲା, ତାହେଲେ ବାହା ହଉଥିଲୁ କାହିଁକି? ଆଜି ତତେ ଘରୁ ବାହାର କରିବି, ତାକୁ ଆଉ ଗୋଟେ ଭଲ ଝିଅ ଦେଖି ତାର ବାହାଘର କରିବି।
ନାଇଁ ବୋଉ।
ବୁଝେଇ ଦେବୁ ମାନେ, ବୋଉ ଯାହା ବି ଭାବୁଛନ୍ତି ଠିକ ସେଇ ନୁହେଁ।
ଆଉ ହେଲା ହେଲା ହେଲା। ଆଲୋ, ତୁ ଯଦି କହୁଛୁ, ଆରେ ତୋ ମାକୁ କହି ବୁଝେଇଦେ। ହେଲେ ମୁଁ ତୁମକୁ 6 ମାସ ସମୟ ଦେବି।
ହଁ।
ଏଇ 6 ମାସ ଭିତରେ ତମର ଯଦି ପୁଅ କି ଝିଅ ନ ହୁଏ, ତାହେଲେ ପଛରେ ମୋତେ ଆଉ ଦୋଷ ଦବନି।
ଭାଇ, ଏଇଟାକୁ 6 ମାସ କଣ, 6 ମିନିଟ ବି ମୁଁ ଏ ଘରେ ରହିବାକୁ ଦେବିନି। ଏଇଟାକୁ ଘରୁ ବାହାର କରିବି, ତାପରେ ଗଙ୍ଗା ଜଳ ଛିଞ୍ଚି ଘରକୁ ପବିତ୍ର କରିବି। ବାହାର କହୁଛି।
ଓ ଆଲୋ, ତୁ କାହିଁକି ଏମିତି ହଉଛୁ? ଆଲୋ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି କବି ଭୁଲ ବୁଝାମଣା ହୋଇଯାଇଥିବ, ଆଲୋ ବୋଉମା ତାକୁ କଥାଟା ସମାଧାନ କରିବେନି। ଏ ବୋଉମା, ମୁଁ ତୁମକୁ 6 ମାସ ସମୟ ଦେଲି, ଆସୁଛି, ବାଏ, ନମସ୍କାର।
ଶୁଣିଲି ତ, ଶୁଣିଲୁ ତ ଭାଇ କଣ କହିଗଲେ? 6 ମାସ ତତେ ଟାଇମ ଦେଲି, ଯଦି 6 ମାସ ଭିତରେ ତୁ ନାତି ନାତୁଣୀকে ନଦେଲୁ, ତତେ ଗଳା ଧକ୍କା ଦେଇ ଘରୁ ବାହାର କରିବି। ଆଉ ସେଦିନ ଚିହ୍ନିବୁ ଏ ସୁନନ୍ଦା ମହାପାତ୍ର କେତେ ଭୟଙ୍କର।
ହେ ଠାକୁରେ, ତମେ କାହିଁକି ଦୁଃଖ ପରେ ଦୁଃଖ ଲଦି ଦେଇ ଚାଲିଛ? ପୂଜାରେ ଲାଗିବାକୁ ଅପେକ୍ଷା କରିଥିବା ଫୁଲଟାକୁ ତମେ କାହିଁକି ସେବାରୁ ବଞ୍ଚିତ କରୁଛ? ମୋର ଅପରାଧ କଣ ଠାକୁରେ, ମୋର ଅପରାଧ?
ଅପରାଧ ତମର ନୁହେଁ ଭାଉଜ, ଅପରାଧ ହଉଛି ଭଗବାନଙ୍କର, ଯିଏ ଫୁଲର ମନ କଥା ନ ଜାଣି ନିଜ ସେବାରୁ ବଞ୍ଚିତ ରଖିଛନ୍ତି।
ମନ ମାମୁଁ, ବୋଉ କଣ କହିଗଲେ?
ବାହାରେ ଥାଇ ମୁଁ ସବୁ ଶୁଣୁଛି ଭାଉଜ, ହେଲେ ଗାନ୍ଧୀ ପତ୍ନୀ ମାଙ୍କଡ଼ ଭଳି ଚୁପ୍ ରହିବା ବ୍ୟତୀତ ମୁଁ କିଛି କରିପାରୁନି। ସମୟ ଶିଖୁଣି ମୋ ହାତ ଗୋଡ଼କୁ ବାନ୍ଧି ଅଥର୍ବ ପଙ୍ଗୁ କରିଦେଇଛି। ନା ମୁଁ କିଛି କହିପାରୁଛି, ନା ମୁଁ ସହିପାରୁଛି।
କାହିଁକି ତମେ କହିପାରିବନି?
କାହିଁକି ନା ତମେ ମୋ ମଥାରୁ ଶପଥ କରିଥିଲ, ହେଲେ ତମେ ତମ କଥା ରଖିପାରିନ।
ମନ, ତମେ କଣ କହିବାକୁ ଚାହୁଁଛ? ଆଉ ଏମାନଙ୍କ ପ୍ରତି ସତ, ମୁଁ ପ୍ରକୃତରେ ବନ୍ଧ୍ୟା, ମୁଁ କେବେ ପିଲାର ମା ହେଇପାରିବିନି।
ସେ କଥା ସମୟ କହିବ, ହେଲେ ସମସ୍ତେ ଯେତେବେଳେ କହୁଛନ୍ତି ତମେ ବନ୍ଧ୍ୟା, ମୁଁ ଯେତେ କହିଲେ ବି କେହି ଶୁଣିବେନି।
ତମକୁ ବିଶ୍ୱାସ କରିବାକୁ ପଡିବ ଆଉ ସମସ୍ତଙ୍କୁ କହିବାକୁ ପଡିବ ମୁଁ ବନ୍ଧ୍ୟା ନୁହେଁ। ସମସ୍ତେ ମିଛ କହୁଛନ୍ତି।
ଯଦି ମିଛ, ତାହେଲେ ପ୍ରମାଣ କରି ଦେଖେଇ ଦିଅ ତମେ ବନ୍ଧ୍ୟା ନୁହଁ, ପିଲାର ମା ହେଇପାରିବ।
କିନ୍ତୁ ମୁଁ
ମୁଁ ଜାଣେ ତମେ ପାରିବନି, କାହିଁକି ନା ତମେ କେବେ ମା ହବାକୁ ଚାହୁଁନ।
ନାଇଁ।
ଯଦି ନାହିଁ, ତାହେଲେ ସମସ୍ତଙ୍କୁ ଜଣେଇ ଦିଅ, ତମ ମଥାରେ ଲାଗିଥିବା ମିଛ ଆଳନ୍ଦକୁ ନିଜ ହାତରେ ନିଭାଇ ଦିଅ ଆଉ ପ୍ରମାଣ କରି ଦେଖେଇ ଦିଅ। ଯୋଉ ଶୁଖିଲା ମରୁଭୂମିକୁ ସମସ୍ତେ ଅନାଦର କରୁଛନ୍ତି, ସେଇ ଶୁଖିଲା ମରୁଭୂମିରେ ପାଣି ବି ମିଳିପାରେ। ଯୋଉ ଗୋବର ଗାଡ଼ିଆକୁ ଗନ୍ଧ ନର୍ଦ୍ଦମା କରି ଘୃଣା କରୁଛନ୍ତି, ସେଇ ଗୋବର ଗାଡ଼ିଆ ଭିତରୁ ପଦ୍ମ ବି ଫୁଟିପାରେ। କୁହ, ତମେ ପାରିବ ନା?
ହେ ଭଗବାନ, ତମେ କହିଦିଅ, ମୁଁ ଏମାନଙ୍କୁ କେମିତି ବୁଝେଇବି ଯେ
ତମେ ନ ବୁଝେଇଲେ ବି ମୁଁ ବୁଝିପାରୁଛି। ତମ ମନର ଭାଷାକୁ ମୁଁ ପଢିପାରୁଛି ଆଉ ତମ ମୁହଁରୁ ସ୍ପଷ୍ଟ ବାରି ହେଇଯାଉଛି ତମେ ମୋ ଭାଇ ସହିତ ସଂସାର କରିବାକୁ ଚାହୁଁନ।
ମନ,
କଣ ମଳିମୁଣ୍ଡିଆ ମୂର୍ଖ ବୋଲି ତାକୁ ଘୃଣା କରୁଛ?
ମନ, ମତେ ଟିକେ ବୁଝିବାକୁ ଚେଷ୍ଟା କର ମନ।
ବୁଝିଛି, ଅନେକ।
ବୁଝିଛି। ଆଜି ଯାଏ ତମକୁ ମୁଁ ମା ଆସନରେ ରଖି ପୂଜା କରି ଆସୁଥିଲି, ହେଲେ ମୁଁ ଜାଣିନଥିଲି ଯାହାକୁ ମୁଁ ମା ଆସନରେ ପୂଜା କରୁଛି ସିଏ ଗୋଟାଏ।
ମନା, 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 ମୋ କଥା ଟିକେ ଶୁଣ। ମନା, ମୋ କଥା ଟିକେ ଶୁଣ। ମନୋଜ ମୋ କଥା ନ ଶୁଣି ଚାଲିଗଲେ। ମୁଁ କେମିତି କହିଥାନ୍ତି? ଆକାଶକୁ ଚାହିଁ ରହିଥିବା ଫୋଟା ମାଟିର ଦୁଃଖକୁ ମୁଁ କେମିତି କହିଥାନ୍ତି? ଭଉଁରର ପରଶକୁ ଅପେକ୍ଷା କରି ରହିଥିବା ଫୁଲର ଦୁଃଖକୁ ମୁଁ କେମିତି କହିଥାନ୍ତି? କେମିତି କହିଥାନ୍ତି?
ଆରେ କେହି କିଛି କହିବା ଦରକାର ନାହିଁ, କେହି କିଛି କହିବା ଦରକାର ନାହିଁ। ମୁଁ ଯାଉଛି ଆଜି ଗାଁ ସାରା ମିଠା ବାଣ୍ଟି ପୁରା ଫସେଇ ଦେବି। ଏ ଶ୍ରାବଣୀ, ଆରେ ମୋ ସାଙ୍ଗ ଆକାଶର ଗୋଟେ ସୁନ୍ଦରିଆ ପୁଅଟେ ହେଇଛି, ଆଉ ଦେଖିବାକୁ ନା ଭାରି ସୁନ୍ଦର। ଆଉ ମୁଁ ପରା ତାକୁ କଥା ଦେଇ ଆସିଛି, ତା ପୁଅର ଏକୋଇଶିଆକୁ ଯେତେ ମିଠା ଲାଗିବ ସବୁ ମିଠା ମୁଁ ଦେବି। ଆରେ ତମର ପୁଣି କଣ ହେଇଛି? ତମେ ଏମିତି କଣ ଚାହିଁ ରହିଛ?
ତମ ବନ୍ଧୁ ବିବାହର ପ୍ରଥମ ବର୍ଷ ପରେ ତମ ବନ୍ଧୁ ପତ୍ନୀ ଗୋଟେ ପୁଅର ଉପହାର।
ହଁ। ହଁ।
ଅର୍ଥାତ୍ ତମ ବିବାହର ବର୍ଷ ଯାଇ 1.5 ବର୍ଷ କରିଦେଲା, ଅର୍ଥାତ୍ ତମେ ମତେ ଦେଇଛ କଣ?
ଏ ଶ୍ରାବଣୀ, ଆରେ ତମେ ଏମିତି କଣ କହୁଛ ମତେ?
ମୋ କଥା ତମେ ଠିକ ବୁଝିପାରୁଥିବ। ମୁଁ ତମର କି ଅପରାଧ କରିଥିଲି? କାହିଁକି ମତେ ବାରମ୍ବାର ଠକି ଚାଲିଛ? କାହିଁକି ମୋ କୋଳ ଶୂନ୍ୟ ରଖିଛ? କାହିଁକି ମତେ ମାତୃତ୍ୱ ବଞ୍ଚିତ ରଖିଛ?
ଆରେ ଶ୍ରାବଣୀ, ଆରେ ଶ୍ରାବଣୀ, ଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମାନେ କଣ କହିଲ? କେବଳ କଣ ସନ୍ତାନ? ଆରେ ସନ୍ତାନ ବ୍ୟତୀତ ସେମାନେ କଣ ସଂସାର କରିପାରିବେନି? କରିପାରିବେନି ସଂସାର?
ସେ ସଂସାରର ମୂଲ୍ୟ ନଥାଏ।
ମାନେ?
ବିବାହ ହେବା ପରେ ମା ହେବା ନାରୀର ସାମାଜିକ ଅଧିକାର, ସେଥିରୁ ସେ ବଞ୍ଚିତ ହୁଏ।
ଆରେ ଶ୍ରାବଣୀ,
ଆଉ ସମାଜ କହିବ ତାକୁ ଗୋଟେ ବନ୍ଧ୍ୟା ବୋଲି।
ଶ୍ରାବଣୀ,
ମନ୍ଦିର ଶୁଭ କାମ ଦେବା ଦେବତୀଙ୍କ ପାଇଁ ସେ ଅଶୁଭ ପାଲଟି ଯାଏ। କାହିଁକି ତମେ ମତେ ଜାଣି ଶୁଣି ଏତେ ବଡ ବଦନାମ କରୁଛ?
ଆରେ ଶ୍ରାବଣୀ, ଆରେ ତମେ ମତେ ବୁଝିବାକୁ ଥରେ ଚେଷ୍ଟା କର। ଆରେ ମୁଁ ଜାଣି ଶୁଣି ତମ ପ୍ରତି ସେମିତି କିଛି ବି ଅବିଚାର କରିନି, କିଛି ବି ଅବିଚାର କରିନି।
କଣ କହିଲା? ଯୋଉଟା ମୋ ମାତୃତ୍ୱ ଦେବାରୁ ବଞ୍ଚିତ କରୁଛ, ସ୍ୱାମୀ ସୁଖ ମୋ ପାଇଁ ସାତପର ହେଇଯାଉଛି। କାହିଁକି ତମେ ମୋ ମନର ଆକାଶକୁ ନେଇ ଆକାଶରେ ବସନ୍ତର ପରିବର୍ତ୍ତେ ଅମାବାସ୍ୟାର ରାତି ତମେ ଅନ୍ଧକାର ଘୋଡ଼ାଇ ଦେଇଛ?
ଆରେ ସେଥିପାଇଁ କଣ ମୁଁ ଦାୟୀ?
ହଁ, ତମେ ଦାୟୀ। ଆଜି ଯାଏଁ ଛାତିର କୋହକୁ ଛାତିରେ ଚାପି ଧରି ରହିଛି, ଆଖିର ଲୁଣିଆ ଲୁହକୁ ପିଇ ମୁଁ ବଞ୍ଚି ରହିଛି। କେବେ ଆସିବ ମୋ ପାଇଁ ଶ୍ରାବଣ, ବର୍ଷା ପାଣିରେ ମତେ ଭିଜେଇ ଦେବ। ଶ୍ରାବଣ ପରିବର୍ତ୍ତେ ତମେ ମୋ ପାଇଁ ବୈଶାଖ ସାଜିଛ। ଦହ ଦହ ତତଲା ଖରାରେ ତମେ ମତେ ଜାଳି ଦଉଛ, ଜାଳି।
ବନ୍ଦ କର ଶ୍ରାବଣୀ, ବନ୍ଦ କର। ଆରେ ତମେ ମତେ ବୁଝିବାକୁ ଚେଷ୍ଟା କର। ଆରେ ମୁଁ କଣ ଜାଣି ଶୁଣି ଏସବୁ କରି ଚାଲିଛି? ଏ ମତେ ପରା ପରିସ୍ଥିତି ବାଧ୍ୟ କରିଛି। ଆଉ ତମେ ବୁଝିପାରୁନ କାହିଁକି?
ପରିସ୍ଥିତି? କୋଉ ପରିସ୍ଥିତିକୁ ବାଧ୍ୟ କରିଛି ନିଜର ସ୍ତ୍ରୀ ସହିତ ସମ୍ପର୍କ ନ ରଖିବାକୁ? କୋଉ ପରିସ୍ଥିତି ତୁମକୁ ବାଧ୍ୟ କରିଛି ଗୋଟାଏ ବିବାହିତ ନାରୀ ସହ ଜୀବନ ସାରା କନ୍ଦେଇ କନ୍ଦେଇ ମାରିବାକୁ?
ଶ୍ରାବଣୀ,
କୁହ, ଜବାବ ଦିଅ।
ଏ ଯୋଉ ପରିସ୍ଥିତି ପାଇଁ ଦିନେ ରାଜା ହରିଶ୍ଚନ୍ଦ୍ର ତାଙ୍କ ପୁଅର ବଳି ପକେଇ ଦେଇ